ଶୁଭ ସନ୍ଧ୍ୟା ସାଙ୍ଗମାନେ। ବହୁତ ଦିନ ପରେ ଗାଁ ଛୁଆମାନେ ଆମର ମିଶି ଗୋଟେ ଫିଷ୍ଟର ଆୟୋଜନ କରିଛନ୍ତି। ସେ ପୁଣି ଚିକେନ୍ ଫିଷ୍ଟ ହେଉଛି, ଭାତ ଚିକେନ୍। ବର୍ତ୍ତମାନ ସବୁ କିଛି ଦେଖନ୍ତୁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ଗୋଟେ ଛୋଟିଆ ଲାଇଟ୍ଟେ ମାରି ଦେଇଛନ୍ତି। ଆଉ ଏଇଠି ସବୁ ଦେଖ, ଜାଳ ଫାଳ ଆସିଗଲାଣି। ରୋଷେଇଆ ମୁଁ ତ, ସମସ୍ତଙ୍କର ପ୍ରିୟ ରୋଷେଇଆ ମୁଁ। ବାଗେଇକି ରୋଷେଇ କରିମି, ହାତ ଚଟେଇକି ଭାତ ଖୋଇମି, ତା ସହିତ ଚିକେନ୍ ବି ଖୋଇମି। ତ ହାତ ଚଟେଇକି ଭାତ ଖୋଇବି, ତାପରେ ଚିକେନଟା ବି ଖୋଇଦେବି। ତ ଚାଲୁ। ତ ବର୍ତ୍ତମାନ ଚୁଲି ଲଗେଇଲୁ ଆମେ। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ମା ବନଦୁର୍ଗା ଦେବୀ, ମା ହିଁ ସାହା। ବାସ୍।
ହଁ, ଥରକରେ ଜଳିଛି।
ତଳେଇକି ଆଣ।
ପକେଇକି ନ ପକା ନେଇଯାଉଛି। ଏଟା ନେ, ସଫା ସୁତୁରା ଟିକେ ଖାଇବା ଗୋଟେ କର।
ପିଲାମାନେ ଭାରି ବ୍ୟସ୍ତ ସଫା ସୁତୁରା ପାଇଁ। ସେ ଜାଣିନାହାନ୍ତି ମୁଁ ତାଙ୍କଠୁ ଆହୁରି ସଫା। ହେଲା, ଡିଆସିଲ ଧଇଲେ ମୁଁ ହାତ ଧୋଇଦେମି। ବାସ୍, ଲାଗିଲା ଏକଦର ଚୁଲି।
ହଁ, ଲାଗିଛି। ଆପଣ ରୋଷେଇ କେବେଠୁ ଶିଖିଲେ?
ବିଗତ 2 ଦଶନ୍ଧି ଧରି, ମାନେ 20 ବର୍ଷ ଧରି ମୁଁ ରୋଷେଇ କରୁଛି। ଏବେ 4 ବର୍ଷ ହେଇଥିନି। ଡିଆସିଲି ମାରିଥିନି, ବାଜିଲାନି, ବଜେଇ ବଜେଇ ବଜେଇଦେନି, ତାପରେ ରୋଷେଇ ଷ୍ଟାର୍ଟ କନି। ତେବେ ଆମର ଚୁଲି ଜଳିଲା। ପ୍ରଥମ ଜିନିଷ ଚୁଲି ଜଳିଲା। ହାଲମାନଟା କ'ଣ ଏତେ ଶୀଘ୍ର ଜଳି ଯାଉଛି ରେ? ଯଦି ଜଳୁଛି, ତା ଦେହରେ ଆମେ ଏଇଟା ଲଗେଇଦେବା। ବାସ୍।
ଏବେ ଠିକ ଜଳୁଛି। ସେଇଟା ଟୋଟାଲ ପୁରେଇ ଦିଅ।
ପୁରେଇଲେ କ'ଣ ହବ ଜାଣିଛ ନା? ସେ ଇଏ ଅଛି ନା, ଆଉ ବାହୁବଳି ଭଳିଆ ଖଣ୍ଡ ଖଣ୍ଡ ନ ପୁରେଇ ଟିକେ ଖାଲି ଲାଗିଗଲେ ସେ ତାର ବାସ୍। ଆଜ୍ଞା, ହେଇଗଲା। ବାସ୍, ସେ ପିଞ୍ଛଟା ଟିକେ ଆଣ, ପିଞ୍ଛଟା ଟିକେ। ତ ପାଣି ଦବା। ଜୟ ଜଗନ୍ନାଥ।
ହାଣ୍ଡି ତାତିଗଲାଣି, ଖାଲି ଚାଉଳ ପଡ଼ିବ 15 ମିନିଟରେ। ଏତେବେଳକୁ ଚାଉଳଟା ପଡ଼ି ସାରିଲାଣି।
କେତେ ଅଛି?
ଚାଉଳ ଦେଢ଼।
ଦେଢ଼, ୟାକୁ ତିନି। ଚିକେନ କଥା କହିସାରିଲି।
ଚାଉଳ 1.5 କିଲୋ ଅଛି ତ?
ହଁ।
ତାହେଲେ ହେଇଯିବ, ମୋତେ ଲାଗୁଛି ପାଣି ଅଧିକା।
ପାଣି ଅଧିକ ହେଇଯିବ। କେତେ ଢାଳି ଦେଲ କି? ଚାରି ମଗ ଢାଳିବା କଥା।
ଚଳିବ।
ହଁ, ଚଳିବ। ସେ ଖାଲି ତ ଆମେ ଇଏ କରିବା ଆଉ ତାକୁ ଛାଙ୍କି ଦେବା। ଆଉ ଚାଉଳଟାକୁ ଆମେ ଛାଙ୍କି ଦେବା, 15 ମିନିଟରେ ଛାଙ୍କି।
ଆମର ଚୁଲି ଜଳିଲା। ପୁପୁନକୁ ଦାୟିତ୍ୱ ଦିଆଗଲା ଚୁଲିର। ଆର କଟା ହେଲା ପରିବା ନା, ସରି, ପରିବା ନୁହେଁ। ଏ ଦେ, ମୁଁ ଢାଳୁଛି ପାଣି। ବାସ୍।
ଗୁଆ ପଶି ଯାଇଛି ଆଖିରେ, ସେଇଥିପାଇଁ ବୋଲ ବୋଲ ମୁଁ କଥା ତାକୁ କହିବେ କଣ ଗାଧେଇବ ନା କଣ? ଚାଉଳ ଲକ୍ସ ନେଇ ସିଏ ମାରିବ ଦୌଡ଼ା।
ଚାଉଳ ଧୁଆ ଚାଲିଲା ଆମର ଏବେ। ଦେଖ କେତେ ଜିନିଷ ବାହାରିଲା, ଦେଖିଲା? ହଁ, ଠିକ। ଚାଲୁ ଚାଲୁ। ଚୁଲି ଆମର ଜଳିଲା। ବାସ୍। ହଁ, ବତା ଗୁରା ଟିକେ ମଝିରେ ମଝିରେ ପୁରେଇ ଦବା। ପୁରେଇ ସେ ଜଳିବା ଚାଲିବ। ଆଉ ସବୁ ରେଡି, ଭାତ ଏପଟେ ଚାଲିଛି ମସଲା ପାଇଁ।
ପଇସା ନାହିଁ, କଣ କରିବି?
ଆଉ ଇଏ ବର୍ତ୍ତମାନ
ତା ପାଇଁ ଗୋଟେ ସାଧା ଆଣି। ସମାନ।
ତେଲ ଫେଲ ସବୁ ଅଛି, ସବୁ ବର୍ତ୍ତମାନ ରେଡି ଅଛି। ଇଏ ତାର କାଟି ଚାଲିଛି। ଆଉ ଏପଟେ ଆମର ଭାତଟା ଜଲ୍ଦି ଜଲ୍ଦି ପକେଇଦେବା, ଫୁଟିଟା ସାରିଦେବା, କାହିଁକିନା ଚାରିଆଡ଼େ ଅନ୍ଧାର ହେଇଗଲାଣି ବର୍ତ୍ତମାନ। କେବଳ ମୁଁ ଲାଇଟ୍ ଦେଖାଉଛି ଟିକେ। ପିଲା ସବୁ ଲାଗି ପଡ଼ିଛନ୍ତି। ମସଲାଟା ହେଇଯିବ, ପକେଇଦେବା ନା, ଫୁଟିଯାଉ ଟିକେ, ଫୁଟିଯାଉ ବାଗେଇକି ତାପରେ ପକେଇଦେବା। ସେଟା ବୁଡ଼ୁକା ପାଇଁ ଅରୁଆ ଚାଉଳଟା ପକେଇବା, ଉଠେଇବା। ବାସ୍, ବର୍ତ୍ତମାନ ଭାତ ପକେଇଦେବା। ପାଣି ଫୁଟିଲାଣି, ଟିକେ ତଳକୁ ନେଇ ଆସ।
ବଡ ଇଏରେ।
ତାତିଛି ବୋଧେ, ବାମ୍ଫ ପଡୁଛି।
ପାଣିଟା ଅଧିକା ହେଇଗଲା ନା?
ସବୁ ମିକ୍ସ ହବ ଜାଣିଥା।
ହାଲୁକା ହାଲୁକା ଖସା, ଉପରୁ ପକାନା, ହାଲୁକା ହାଲୁକା ପିନ୍ଧି।
ଅଳ୍ପ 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 କରି ଅଦା ଦିଟା ପକେଇ, ପିଆଜ ଦିଟା ପକେଇ, ପିଆଜ ଅଧିକା ପକେଇବ, ଅଦା ଅଳ୍ପ।
ମୁହଁରେ ପୁରା ପଶି ଯାଉଛି।
ବଢ଼ିଆ ଅଛି। ଆଉ ଟିକେ ଜଳ ଆଣିକି ଟିକେ ତା ଦେହରେ ଛିଞ୍ଚନ କରିକି କୋରଣ କରିଦିଅ।
ଆଳୁ ଭଜା ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ତେଲ ଟିକେ ତାତି ଯାଇଥିଲା, ଚୁଲି ଟିକେ ଲିଭିଗଲା, ଆଳୁଟା ଟିକେ ତାର ପୁରା ଭାତ ପୁରା କମ୍ପ୍ଲିଟ୍।
ଅଛି।
ମୋର ଏପଟେ ଭାଇ ଆଳୁ ଭଜା ଚାଲିଛି, ଆଉ 2-4 ମିନିଟ୍ ପରେ ଆଳୁ ବାହାର କରିଦେବା। ଆଉ ଦୁଇ ଦୁଇଟା ଚୁଲି ଲଗେଇ ଦେଇ ଦେଖନ୍ତୁ, ତାର ଗୋଟେ ଚୁଲି, ମୋର ଗୋଟେ ଚୁଲି, ଦୁଇ ଦୁଇଟା ଚୁଲି ଲଗେଇ ଦେଇ କାମ ସାରିବୁ ଆଉ ଜଲ୍ଦି ଜଲ୍ଦି। ଆଉ ବାସ୍, ଇଏ ହେଇଗଲାଣି, ଆଉ ଟିକେ ଟିକେ ହବ। ହଁ, ଏଇଟା ଦେ ମୋତେ।
ନିଅ, କାଗଜଟା କାଢ, ନହେଲେ କାଗଜକୁ ପକେଇକି ଘାଣ୍ଟି ଦବ।
ତ ବର୍ତ୍ତମାନ ଗୋଟା ମସଲା ପକେଇଦେବା ଏବେ। ବାସ୍, ଗୋଟା ମସଲା। ଆଉ ଯେହେତୁ ଲାଗିଯାଇଛି, ଆଳୁ ଗୁରା ଲାଗିଯାଇଛି, ଆଗେ ଚଲେଇଦେବା ଭଲସେ ପୁରା ବାଗେଇକି। ବାସ୍, ଏବେ ପିଆଜ ପକେଇବା। ପିଆଜଟା ନିଏ, ପିଆଜଟା ଦେ। ତ ବର୍ତ୍ତମାନ ଏବେ ଆମେ ପିଆଜ ପକେଇବା। ମୋବାଇଲଟା ସବୁବେଳେ ଏଇମିତି ଧନ ଧରନ୍ତି ଭିଡ଼ିଓ କରିବା ପାଇଁ, ବୁଝିଲୁ? ଏମିତି।
ଗୋଟେ ଫୋନ ତ ଜଳୁଛି, ଆଉ ଗୋଟେ ଫୋନ କାଇଁ ଧରୁଛୁ?
ଏଇଟାକୁ ଦେଖ। ତ ବର୍ତ୍ତମାନ ମୁଁ ଟିକେ ଖାଇବି। ତ ବର୍ତ୍ତମାନ ପିଆଜ ପକେଇବା। ଦେଖ, ଟମାଟୋ ଫମାଟୋ ଆଣିନ?
ନା ନା, ଚିକେନ କ'ଣ ଟମାଟୋ, ବିନା ଟମାଟୋ ପକେଇଦବା।
ଆଚ୍ଛା, ଏଇଟା ତାହେଲେ ଚିକେନ।
ଅଳ୍ପ ହିଟ୍ ଦେ, ଅଳ୍ପ ହିଟ୍ ଦେ।
ଚିକେନ ପୁରପୁରି ହେଉଛି ନା କି?
ଆଜ୍ଞା।
ହାଣ୍ଡି ଦେଖାଅ, ହାଣ୍ଡିକି ଦେଖାଅ ଧନ।
ବାଫ ଲାଗୁଛି ତ।
ହାଣ୍ଡିକି ଦେଖାଅ, ହଁ, ବାସ୍।
ଧୂଆଁ ହଉଛି।
ପଡ଼ିଗଲା ଏବେ। ବାସ୍, ଏତିକି ପିଆଜ ଆମେ ରଖିବା। ଏତିକି ପିଆଜ ତରକାରୀରେ ପିଆଜ ଆମେ ରଖିଦେଲେ ଅଲଗା। ତ ଏବେ ଚଲାଚଲି କରିବା ମୋବାଇଲ। ଆଉ ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ସାଇଜ୍, କିଲେ 250 ପିଆଜ ପଡ଼ିଛି ପୁରା ଏଥିରେ। ଆଉ ବର୍ତ୍ତମାନ ଗୋଟେ ବାଗେଇକି ପୁରା ମସଲାଟା ହବ ଆଜି। ଚୁଲିଟା ଟିକେ ବଡ଼ ଅଛି ନା ଚୁଲିଟା, ସେଥିପାଇଁ ଅଧିକା ଜଳୁଛି। ହଁ, ସେତିକି ସେତିକି ଲୁଣ ଆଣିକି ପକା ଏଇଥିରେ, ହାଣ୍ଡିରେ ପକା। ଏଇଟା ପକେଇନେ ପିଆଜଟା ଟିକେ, ବାସ୍, ପିଆଜଟା ଟିକେ ଇଏ ହେଇଯିବ।
ଷ୍ଟାଇଲଟା ଦେଖିଲ ନା?
ହଁ ବା, ମଉଳି ଯିବ ସାଙ୍ଗେ ସାଙ୍ଗେ ପିଆଜ। ଆଉ ସେପଟେ ତାର ଭାତ ହେଇଗଲାଣି। ଗୋଟେ ଦେଖୁଛି, ଜାଳ ପୁରା ଜୋର ଜୋର ଜଳୁଛି ପୁରା ଜାଳ।
ଘେରାରେ ନେଇ ଆଇଲି ଗୋଟେ ଜନ୍ଦା ଖାଇଛି ଯୋଉ କାଇ।
ଚିକେନ ଇଏ ଦଉଛି ପୁପୁନ। ଏ ଚିପୁଡ଼ି ଦେ, ନହେଲେ ମାଂସ ପାଣି ଟାଣି ନବ ପୁରା। ଆଉ ଏପଟେ ଆମର ଆଳୁ ଫାଳୁ ଛଣା ହେଇ ପିଆଜ ନା ଯାଇନି ବା, ତ ପୁରା ଇଏ ଚାଲିଛି ଜୋରସୋରରେ ପୁରା। ଚନ୍ଦନ ଏବେ ମସଲାଟା ପକେଇଦେବେ ବାସ୍। ହଁ।
ପାଣି ଦେଇକି।
ପାଣି ଦେଇ ବାବୁଲୁ, ଟିକେ ପାଣି ଦେଇଦେ ହାଣ୍ଡିରେ। ପାଣି ଦେଇ ଦେଇକି ଧନ ଗଲୁ, ଟିକେ ପାଣି ଦେଇଦେବୁ ସେଥିରେ। ପାଣି ଦେଇକି ମସଲାଟା ଟିକେ କମ୍ ହେଇଗଲା ନା? ହଁ, ମସଲା ପୁରା କମ୍ ଟିକେ ହେଇଗଲା। ମସଲା ଟିକେ କମ୍ ହେଇଗଲା।
କିଛି କିଛି ହବନି।
ଏଇଟା ଲାଗିଯାଉ, ଠିକ ହେଇଯିବ।
କିଛି ହବନି ମସଲା, ଆଉ ଟିକେ ପାଣି ଦେଇ ତାକୁ ଗୋଳେଇକି ପକା।
ଯୋଉ ଇଏ ତା ଢାଙ୍କୁଣା ଦେଇଦେ, ଗୋଳେଇ ଦେ।
ତାପରେ ମସଲା ମୁଁ ବୁଝିଛି, ମସଲା କିଛି କମ ହବନି।
ହେଲା, ବାସ୍।
ମସଲା ଗେଟ୍ କଲେ ଚିକେନ ପକେଇବ।
ହଁ, ଟମାଟୋ ଟିକେ ମାରିଦେବା। ଟିକେ ଗୋଟେ କାମ କର, ଶୁଣୁ, ମସଲା ଟିକେ ନେଇ, ମସଲା ଆଣେ, ଲଙ୍କା ଗୁଣ୍ଡ ଆଣେ, ସବୁ ମସଲା ଟିକେ ଟିକେ ଆଣେ। ତଳେଇକି ପକାନ୍ତି ଧନ, ଉଡ଼ିବ। ବାସ୍, ଅଧା ରଖିତା, ଇଏ ବେଳୁ ପକା ହବ। ହଳଦୀ ଗୁଣ୍ଡ ଟିକେ ପକା। ଆଉ ଟିକେ ହାଲକା ଦେ, ବଡ଼ କଣା ଅଛି, ତଳେଇକି। ବାସ୍ ବାସ୍ ବାସ୍।
ଡାଲି, ଚିକେନ ଡାଲି।
ଲଙ୍କା ଗୁଣ୍ଡ ପଇନେ ତା କଲରଟା ଆସିଯିବ।
ସିଏ କଣ ହେଲାଣି କି? ଟମାଟର ଆଣି ପକେଇଲେ।
ହୁଁ।
ମେନ୍ ଜିନିଷଟା ଥିଲା।
ଆସ୍ତେ ଯାହା ପକେଇବୁ ତଳେଇକି ପକେଇବୁ, ଆଁ? ତଳେଇକି ପକା। ବାସ୍ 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 ବାସ୍, ଥାଉ, ମୁଁ ମଝିରେ ପକେଇବି।
ଗରମ ମସଲା?
ନା ନା, ଥାଉ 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 ଥାଉ, ଏବେ ପଛରେ ପକେଇବି। ବର୍ତ୍ତମାନ ମସଲା ସବୁ ପଡ଼ିଗଲା। ବାସ୍, ଏବେ ମସଲା ହଉ, ଆ ପରେ ଆ ବ୍ୟବସ୍ଥା କରିବା। ମସଲା ପୁରା ଆସିଗଲାଣି। ମସଲାର କ୍ୱାଲିଟି ବି ଦେଖନ୍ତୁ ପୁରା। ବାସ୍, ଆଉ ଟିକେ ଟିକେ ହେଇକି ଫୁଟେଇ ଗଲେ ତା କ୍ୱାଲିଟିଟା ପୁରା ଆସିଯିବ। ତାପରେ ଚିକେନ ପୁରା ପଡ଼ିବ ଆ ଦେହରେ। କଷାଟା ହେଲେ, ମସଲା ବାସ୍ନା ହେଇଗଲା ପରେ ପଡ଼ିବ। ବାସ୍, ପକା ଅଳ୍ପ ଅଳ୍ପ।
ଟିକେ ଅଧିକା ପକା ପକା। ଜାଳ ଟିକେ କମ୍ ଦେଇଥାନ୍ତୁ ରେ ଧନ।
କାଟିଦେବା, କାଟିଦେବା ପକେଇছে।
ତୁ ପୁଣି ଆଉ ଟିକେ ପାଖକୁ ଟିକେ ଆଣେ।
ତମେ ପାଖକୁ ଆସେ, ତାପରେ ଭିତରେ ରହୁଛି ମାଂସଟା ଚିପୁଡ଼ି ନଥିଲ ତମେ ନା, ଏଇ ପାଣି ବାହାରିଲାଣି।
ଆଉ ଟିକେ ପାଖକୁ ଆଣିବେ, ପଳଉଛି କଣ ତୋ ହାତ? ଭିଡ଼ିଓଟା ହଉଛି।
ଚିପୁଡ଼ ନା ହେମିତି ପକା।
କିଏ କହିଲା?
ଚନ୍ଦନ।
ଏ, ମାଂସଟା ଓଦା କରିକି ରହିବ, ପାଣି ମଲା ବେଳକୁ ଅଧିକା ଟାଇମ୍ ନେବ।
ଡେଲି ରାନ୍ଧୁଛନ୍ତି।
ସେଟା ତାଙ୍କର 250 ଅଧ କିଲୋ ଦୋକାନ ପାଇଁ। ସେଟା ଏକାଥରେ ନିଦା ମାଲଟା ହେଉଛି, ଚିପୁଡ଼ି ରଖନ୍ତି ବାସ୍।
ପାଣିଟା ଦେଇ ଦଉଛି।
କୋଉଥିରେ?
ତା ଦେହରେ।
ଧଳା। ତ ଆମର ବର୍ତ୍ତମାନ ଚିକେନ ପଡ଼ିଗଲା। ଏବେ ଚିକେନଟା ବାଗେଇ ଗୋଳେଇ ଦେବା। ଧନ, ଆଳୁଟା ପକେଇଦେନି, ସେ ଆଳୁଟା ବାହାର କରିକି। ସନାଇ, ଆଳୁଟା ଟିକେ ଦେଖିକି ପକେଇ ଦିଅ, ସେ ଦୁଇ ତିନିଟା ଜିନିଷ ଧରିଛି, ହବନି ବର୍ତ୍ତମାନ। ହଁ, ଆଳୁଟା ନେଇକି ସବୁ ପକେଇ ଦିଅ। ଆଳୁ ଟିକେ କମିଗଲା ନା କି? ଛୋଟ ସାଇଜ୍ ହେଇଯାଇଛି, ସେଇଥିପାଇଁ ଜଣା ଇଏ।
ଆଳୁ କମ୍ ଆଣିଥିଲ।
କମ୍ ଆଣିଥିଲ, ଭଲ।
ଆଳୁଟା କମ୍ ରହିଛି।
ଚିକେନ ଅଧିକା ଆସିଛି ନା। ଏବେ ଢାଙ୍କୁଣୀଟା ଧୋଇଦେ, ଏଥିରେ ଘୋଡ଼େଇବା।
ଏଇଟା କୁଣ୍ଟାରେ ବାଡ଼େ ପରେ ରଖି ତାପରେ।
ଢାଙ୍କି ଦେବା ବର୍ତ୍ତମାନ, ଯାହା ହେଲା ହେଲା, ଏବେ ଢାଙ୍କି ଦେବା। ତ ବର୍ତ୍ତମାନ ରେଡି, କଷା ପୁରା ରେଡି କରିଦେଇଛି ମୁଁ। ଦେଖନ୍ତୁ କୋଉ ଭଳିଆ କଲର୍ ହେଇଗଲାଣି ମସଲାର। ଦେଖିନି ମସଲା ପଡ଼ିଛି ନା? ହଁ।
ମସଲା ତ ହେଇଛି, ଆଗ ପାଣି ଆଉ ଟିକେ ଦିଅ।
ପାଣି ଦବା ପା, ବର୍ତ୍ତମାନ ଚଲା ହଉଛି। ମାଲ ବାସ୍ନା ହେଲାଣି।
ବାସ୍ନା ହେଲାଣି ତ, ମସଲା ବାସ୍ନା ମଲାଣି।
ଆଚ୍ଛା।
କାଢି ଖଣ୍ଡ ଟେଷ୍ଟ କରୁନା।
ପଦାକୁ ପଡ଼ିବ।
ବାହାରେ ଦବ, ବାହାରେ ଫାଷ୍ଟ ଦବ।
ବାହାରେ ଟିକେ ଦିଅ।
ଏବେ ପାଣି ଦେଇଦବା। ଆଉ ଟିକେ ପାଣି ନେଇ ଆସ ସନା, ଆଉ ଟିକେ ପାଣି ଦେଇଦିଅ।
ହାଣ୍ଡିଟା ଟିକେ ଓହ୍ଲେଇ ଦିଅ, ନହେଲେ ଚୁଲି ଲାଗୁ ବସିବ।
ର, ଅଧା ଦିଅ, ଆଉ ଟିକେ ଦିଅ, ବାସ୍ ସେତିକି ସେତିକି ବାସ୍। ପାଣି ଦିଆ ହେଇଗଲା ପୁରା ଫୁଲ, ଦେଖନ୍ତୁ। ଆଉ ଏବେ
ଧରିବୁ, ନିଆଁ ଲାଗିଲେ ଛାଡ଼ିଦେବୁ।
ବାସ୍, ଏବେ ଖାଲି ଫୁଟିବ ଇଏ। ଫୁଟିଲା ଜଣଙ୍କୁ ଆମେ ଆଗେ ଦେଇଦେଲେ, ସେ ଖାଇଲା ପରେ ସନାଇ, ଧନ ବାସ୍ ରହିଲେ। ଆଉ ବର୍ତ୍ତମାନ ମୁଁ ରହିଲି, ରୋଷେଇ କରିକି ଅବସ୍ଥା ନାହିଁ ଝାଳରେ ମୋର। ଆଉ ଚିକେନ ତ ପୁରା ରେଡ଼ି, ପିଲାମାନେ ଖାଇନେ କହିବେ କେମିତି ହେଇଛି। ଆଉ ବିଶ୍ୱନାଥ, ଗୋଟେ କଥା ଅଛି। ସନାଇ ତ ଆମର ଏପଟେ ଗୋଟେ ଜିତୁଆ।
ଗୋଟେ ଜିତୁଆ।
ଆଉ ନା, ସେ 10ଟା ଜିତୁଆ, ବବୁଲୁ, ମନୋଜ। ତ ଷ୍ଟାର୍ଟ କରିବା। ଏପଟେ ସିଏ ଅଛି ତ ଦେଖେଇ ଦେଇଛି ଫାଷ୍ଟରୁ। ସନାଇ ମୁରବୀ ତୁଲ୍ୟ ଲୋକ। ତ ଆମର ଏଠି ବସିନୁ ଧନର ମୋର। ଓଡ଼ିଆରେ ଗୋଟେ କଥା ଅଛି, ବିଶ୍ୱନାଥ ନିଅ ଆମେ ଖାଇବା। କି ଗରମ ବିଶ୍ୱନାଥ, ରେଷ୍ଟ ଦେନା ଧନ, ଖାଇବା। ଏଟା ମାଇଜି ମୋ କତିରେ ଏଟା ଗୋଟେ କ'ଣଟା ହେଇଯିବି। ଆଚ୍ଛା ହଉ ଛାଡ଼, ଆକୁ ବି।
4:30 ହେଲା, ବ୍ୟାଟ୍ ବଲ୍ ଆଡ଼, ଖେଳଟା କରିବା। ଏଇ ବଲଟା ଜାଳିକି ଏଇନା ଖେଳିବେ କି?
ଭୋଜି ଖାଇଲ ବାସନ ମାଜ ସାଙ୍ଗମାନେ, ଭୋଜି ଖାଇଲ ବାସନ ମାଜ।
ଖାଇଲା ବାଲା।
ଭୋଜି ଖାଇଲ ବାସନ ମାଜିବ, ବାସନ ମାଜି ଘରକୁ ଯିବ। ମାଜ ସବୁ ଖାଇଛ ଯେମିତି ମାଜ। ଓ ଭାଇ, ସମୟ ପାଖାପାଖି ବାଜିଗଲାଣି 4ଟାରୁ 4:30। ଆଉ ମେଘ ପୁରା କଳାହାଣ୍ଡିଆ କରି, ଉଫ୍, ଆମ୍ବ ଯାହା ଥିଲା ମୋତେ ଲାଗୁ ସବୁ ଝଡ଼ିଯିବ। ଓ କି ଶାନ୍ତି ଭାଇ, ଦେଖନ୍ତୁ କେତେ ଜୋର ପୁରା ମେଘ ଇଏ କରୁଛି। ଦିନେ ଛାଡ଼ିକି ଦିନେ, ଦିନେ ଛାଡ଼ିକି ଦିନେ, ମାନେ କ'ଣ ପବନ ପୁରା ହେଉଛି, ମେଘ ହେଉଛି, ବାତ୍ୟା ହେଉଛି, ତାପରେ ଆପେ ଆପେ କମିଯାଉଛି। ଦେହ ଟିକେ ସାଙ୍ଗମାନେ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଯାଇଛି। ଦେଖନ୍ତୁ ମୁହଁ ବି ଫୁଲି ଯାଇଛି, ମୁହଁ ମୋର ପୁରା ଅଲଗା ପ୍ରକାର ଦେଖାଯାଉଛି। ଯିବା ତଳକୁ, ଛାତ ଉପରେ ଆସି ଟିକେ ବସିଥିଲି, ମେଘ ପବନ ଯେତେଟା ଆଇଲାଣି ମୁଁ ଟିକେ ବସିଥିଲି, ଏଇ ପବନଟା ଖାଉଥିଲି। ତେବେ ଯିବା ତଳକୁ। କ'ଣ ମାସ ପୁରା ମୋ ମା ଓଷା କରିଛି ବୋଲି ଲସି ପିଉଛି। ଦେଖିବା ଆମେ ଟିକେ ଟେଷ୍ଟ କରିଦେବା। ଗୋଳେଇ ଦେଲିନି ଭଲସେ, ତଳେ ଇଏ ଗୁଡ଼ା ଅଛି। ଦେବେ ନା ପିଇନା, ମୋ ମାର ସରିଯିବ। ପଳା ପଳା ଜଲ୍ଦି। କିନ୍ତୁ ତାର ଦୋଳି ଲାଗିଯାଇଛି, ଆର ଦୋଳି ଖେଳୁଛି। ତୁମର ଇରେ ଖେଳିଦେନି ଟିକେ ଦୋଳି, ଖେଳିଦେନି ଟିକେ, ରଜ ଦୋଳି ଖେଳିଦେନି ଟିକେ। ହୁଁ, ମୋ ପାଖରେ ଚକୋଲେଟ୍ ଅଛି ଯେ, ଶୁଣୁ, ମୁଁ ବଡ଼ ଚକୋଲେଟ୍ ରଖିଛି। ହୁଁ।
କେତେ ଜୋର।
ହୁଁ।
ନା, ସେତିକି ଯାଉ, ସେତିକି ଯାଉ, ଛିଣ୍ଡିଯିବ, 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 ଥାଉ। ଖାଲି ଝୁଲି ଯାଉଛି, ଝୁଲି ଯାଉଛି, ଥାଉ। ମୁଁ ଦୁଇଟା ଜିନିଷ ରଖିଥିଲି ଫ୍ରିଜ୍ ଭିତରେ ରଖିଥିଲି। ଆଉ ହେଇ ଦେଖ, ବାସ୍, ଚକୋଲେଟ୍ ଦୁଇଟା ରଖିଥିଲି। ବର୍ତ୍ତମାନ ଖାଇବା ଚକୋଲେଟ୍ ଦୁଇଟା। ଟୁଙ୍ଗେ ଟୁଙ୍ଗେ। ଧନ, ଖାଇବୁ ନା? ଚକୋଲେଟ୍ ଖାଇବୁ ନା? ହୁଁ, ତୋର ଅଧା, ମୋର ଅଧା। ଖାଇ ଆଉ ତାଠୁ କ'ଣ କରୁଛନ୍ତି? ତାଠୁ ଖାଇଦେଉଛି, ତାଠୁ ଖାଇକି ଏଳେ ମୋଠୁ ମୋ କତିକି ଆଉଛି, କହୁଛି ତାକୁ ଦେବା ନାଇଁ, ମିଶିକି ଖାଇଦେବା।
ଷ୍ଟାର୍ଟ ହେଲା।
ବଡ଼ ଖଣ୍ଡ ଖାଇଦେବୁ, ବଡ଼ ଖଣ୍ଡ ଖାଇଦେବୁ। ନା, ସେଇଟା ଧର, ଏଇଟା ମୁଁ ଖାଇଦେବି।
ଷ୍ଟାର୍ଟ ହେଲା।
ତ ଭାଇମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ମା ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ପାଇବା ପାଇଁ ନିଷ୍ଠାର ସହିତ ପୂଜା କରି ଯମଦେବଙ୍କ ଠାରୁ ସତ୍ୟବାନଙ୍କ ଜୀବନ ଆଣିଥିଲେ। କିନ୍ତୁ ମୋର ଆଜ୍ଞା ଗୋଟେ କଥା, ଆଜିକାଲିର ଯେଉଁ ସାବିତ୍ରୀମାନେ କ'ଣ ସେଇଭଳି ଭାବେ ନିଷ୍ଠାପର ଭାବେ ସତ୍ୟବାନଙ୍କ ସେବା କରୁଛନ୍ତି? ଖାଲି ଓଷା ଦିନ ଶାଢ଼ୀ ଫାଢ଼ୀ ପିନ୍ଧି ରଙ୍ଗୀନ ହେଇ ବାସ୍ ଗୋଟେ ଦିନ ସାବିତ୍ରୀ ଓଷା। ତା ମୋର କହିବା କଥା, ବର୍ଷକ 365 ଦିନ ଓଷା ଗୋଟେ ଦିନ ଛାଡ଼ିଲା ପରେ ଆଉ 364 ଦିନ କ'ଣ ସବୁ ସାବିତ୍ରୀ ମାନେ ଏମିତି ସ୍ୱାମୀଙ୍କୁ ନିଷ୍ଠାପର ଭାବେ ସେବା କରୁଛନ୍ତି? ଯଦି ନ କରୁଛନ୍ତି ତ ଆଜ୍ଞା, ଯେଉଁମାନେ ସମସ୍ତେ ନୁହନ୍ତି, ପ୍ରାୟ ଲୋକ ଭଲ ଅଛନ୍ତି, ଯିଏ ନ କରୁଛନ୍ତି ତ ଦୟାକରି ସେଇମାନେ କରନ୍ତୁ। ଆଉ ଗୋଟେ ବର୍ଷ କଲା ପରେ ଆପଣମାନେ ଜାଣିପାରିବେ, ଭଗବାନ ଯାହା ବି ହେଲେ କିଛି ନା କିଛି ସନ୍ତୁଷ୍ଟ ହେଇ ଆପଣମାନଙ୍କ ଉପରେ କୃପା ବର୍ଷା କରିବେ। ଚାଲିଛି ପହିଲବାନ ବୋଲର, ପହିଲବାନ ବୋଲର ଧରୁଛି। ନା ନା, ଏଇଟା ପହିଲମାନ ବୋଲର ବୋଲିଂ କରୁଛନ୍ତି। ପହିଲମାନ ବୋଲର ଶ୍ରୀଯୁକ୍ତ ରମାକାନ୍ତ ସିଂ, ପହିଲମାନ ବୋଲର। ପିଲାମାନେ ସବୁ ଏଇ ପାଗରେ ବି ପିଲାମାନେ ପଳେଇ ଆସିଛନ୍ତି ଖେଳିବାକୁ। ଯାଅ, ବଢ଼ିଆ ନାଇଟ୍। ଆଉ ଭାଇ, ବର୍ଷା ହଉ, ଖରା ହଉ, ଶୀତ ହଉ, ଆମେ ଖେଳିବା, ଯାହା ହବ ତାପରେ ଦେଖିବା। ଏଇଆ ହେଉଛି ତାଙ୍କ କଥା। ଆଉ ଯଦି ଆମେ ବର୍ଷା ଦିନେ ନ ଆସିବା, ତାହେଲେ କେମିତି ହେବ କୁହନ୍ତୁ? ଗଣେଶ ଭାଇ, ଗଣେଶ ଭାଇ, ମୋତେ କିଛି ଟ୍ରେନିଂ ଦିଅ। ମୋର ବ୍ୟାଟ୍ରେ ବଲ୍ ବାଜୁନି, ଦୁଇଟା ବଲ୍ରେ ମୁଁ ଆଉଟ୍ ହେଇଯାଉଛି। ଫାଷ୍ଟ ବଲ୍ ଗୋଟେ ଦେହରେ ବାଜୁଛି, ସେକେଣ୍ଡ ବଲ୍ ମୁଁ ଆସ୍ ତାପରେ ବିରାଟ କୋହଲି ପରେ ସେ ବାହାରିବ, କିନ୍ତୁ ମୁଁ ଜାଣିପାରୁନି ସେ ବ୍ୟାଟ୍ଟା ଭାଙ୍ଗିଯିବ ନା? ଗଲା। ପିଲା ପୁରା ଆମର ମେଞ୍ଚେ ପଳେଇଛନ୍ତି, ଦେଖନ୍ତୁ। ବର୍ଷା ହେବା ଷ୍ଟାର୍ଟ ହେଇଗଲା ଭାଇ ନା। ଓ ମାଇ ଗଡ୍, ଏତିକି ପିଲା ଆସିଥିଲେ ସବୁ ଖେଳିବାକୁ। ବର୍ଷା ହେଲା, ପଳେଇବା, ପଳେଇବା। ମେଘ ହେଲା, ମୋର ମୁଣ୍ଡରେ ବାନ୍ଧେଇଛି ମତେ ଯିବା ପାଇଁ। ପଳେଇବା ଚାଲ। ବହୁତ ଖେଳ ହେଇଗଲା, ଏବେ ଆଉ ଖେଳିବାନି। ଏବେ ଘରକୁ ଯିବା, ତାପରେ ଗୋଡ଼ ହାତ ଧୋଇକି ମନ୍ଦିର ଯିବା। ଆଉ ସନାଇ, ସାବିତ୍ରୀ ବ୍ରତ ଆଜି କ'ଣ ସବୁ ହେଲା କୁହ ଟିକେ। ତମେ ତ ନୂଆ ବାହା ହେଇଛ। ହଁ।
ଖିଆ ପିଆ ହେଲା, ସପୁରୀ ପଣସ ଟିକେ ଖିଆ ହେଲା।
ଆଚ୍ଛା, ଆଉ?
ତା ସହିତ ଖଜୁରୀ କୋଳି। ତା ସହିତ ଟିକେ ଅରେଞ୍ଜ କଲର ଗ୍ଲୁକୋଜ ପାଣି ଟିକେ ପିଆ ହେଲା।
ଇସ୍, ତାହେଲେ ଆଜି ସତ୍ୟବାନ ଟିକେ ଖାଇଛନ୍ତି ନା? ଆଚ୍ଛା ହଉ। ତ ପୁଣି ଆର ବର୍ଷ ସତ୍ୟବାନ ଅଲଗା ଅଲଗା ଚେଞ୍ଜ କରି ଖାଇବ ନା?
ଆର ବର୍ଷକୁ ସପୁରୀ ବୁନା ଯୋଉ ଇଏ ପଣସ ଖିଆ ହବ।
ପଣସ ଖିଆ ହବ। ଆଉ ଆମ୍ବଟା?
ଆଉ ଆମ୍ବଟା ଖିଆ ହବ।
ଯା ହଉ, ଚାଲୁ, ତମେ ତ ସତ୍ୟବାନ ଅଛ।
ଚାଲୁ।